ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ରହିଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାର ଶ୍ରମିକ କାର୍ଯ୍ୟ କରାଇ ଦିଆଯିବ ନାହିଁ। କିନ୍ତୁ କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶ୍ରମିକ କାର୍ଯ୍ୟ କରୁଥିବା ଦୃଶ୍ୟ ହେଉ କି ପାଠ ପଢ଼ା ସମୟରେ ବାହାରେ ବୁଲିବା ଦୃଶ୍ୟ ଦେଖିବାକୁ ମିଳିଥାଏ, ତ କେଉଁଠି ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ମାଡ଼ ମାରୁଥିବା ଖବର ମଧ୍ୟ ନଜରକୁ ଆସିଛି। ଏମିତି ଏକ ଖବର ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ପିତାରିଗୁଡ଼ା ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ କେତେଜଣ ଛାତ୍ର ଗତ ରବିବାର ଦିନ ବିଦ୍ୟାଳୟ ପରିସରରେ ବାଲି ବୋହୁଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ରବିବାର ଦିନ ସ୍କୁଲ ଛୁଟି ଥାଏ, କିନ୍ତୁ ପ୍ରଧାନ ଶିକ୍ଷକ କିପରି ଭାବେ ଛାତ୍ରମାନଙ୍କୁ ଡାକି ବାଲି ବୋହିବା ନିମନ୍ତେ କହିଲେ, ତାହା ସାଧାରଣରେ ଆଲୋଚନା ଚାଲିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ଠିକାଦାର ସାଜି କାମ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ପ୍ରଧାନ ଶିକ୍ଷକ ଗୌତମ ସାହୁଙ୍କୁ ପଚାରିବାରୁ କହିଲେ, ମୁଁ ସେମାନଙ୍କୁ ଡାକି ନାହିଁ, ସେମାନେ ଖେଳିବାକୁ ଆସିଥିବେ ଆଉ କାମ କରିଥିବେ। ହେଲେ ଯେଉଁ ଛାତ୍ରମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଘର ବିଦ୍ୟାଳୟଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଛି। ସେମାନେ କିପରି ଖେଳିବାକୁ ଆସିବେ, ତାହା ଏବେ ପ୍ରଶ୍ନବାଚୀ। କାର୍ଯ୍ୟ କରୁଥିବା ଛାତ୍ର ପଚାରିବାରୁ ସେମାନେ କହିଥିଲେ, ସାର୍ ଆମକୁ ଡାକିଥିବାରୁ ଆମେ ବାଲି ବୋହିଥିଲୁ। ଏନେଇ ସ୍ଥାନୀୟ ବିଓଙ୍କୁ ଯୋଗାଯୋଗ କରିବାରୁ କହିଲେ, ଏ ବିଷୟରେ ମୋର ଅବଗତ ନାହିଁ, ତଦନ୍ତ କଲେ ଜଣାପଡ଼ିବ ବୋଲି କହିଥିଲେ। ତେବେ ପ୍ରଧାନ ଶିକ୍ଷକ ନିଜେ ଠିକାଦାର ହେବା, ପୁଣି ସ୍କୁଲ ଛାତ୍ରଙ୍କୁ କାହିଁକି ବାଲି ବୁହାଇବା, ଶିକ୍ଷା ବିଭାଗ ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
କାଲି ତ ରବିବାର ଥିଲା। ରବିବାରେ ଆମେ ଆସିଥିଲୁ କାମ କରିବା ପାଇଁ, ଏ ଯେଉଁ ଆମର ଛାତଟା ଗ୍ରେଡ଼ିଂ କରିବା ପାଇଁ। ତ ବାଲି ଚଲା ହେଇନଥିଲା। ବାଲିଟା ଆମେ ଚଲେଇବା ପାଇଁ ଗୋଟେ ଲେବର ଆଣିକି ମୁଁ ଛାଡ଼ିଲି। ଛାଡ଼ିକିରି ଅନ୍ୟ ଲେବରମାନଙ୍କୁ ଡାକିବାକୁ ଗଲି। ମୁଁ ଏଠି ଉପସ୍ଥିତ ନଥିଲି। କେଉଁ ପିଲା ଆସି କ'ଣ କଲା ମୁଁ ଜାଣିନାହିଁ। ଯଦି ମୋର କିଛି ଭିଜୁଆଲ୍ ଅଛି ତା ଦେହରେ, ତାହେଲେ ମୋତେ କୁହନ୍ତୁ, ମୁଁ ତା ଦେହରେ କିଛି କହିବି। ତେଣୁ ମୁଁ ଏସବୁ କାମ କରିନାହିଁ। ଆଉ କିଏ ଜଣେ ଗୋଟେ ବିରୋଧୀ ପିଲା ତାକୁ ପିଲାମାନଙ୍କୁ ଲଗେଇକିରି କରିଥିବ ଆଉ ଏ ସମସ୍ୟା ସୃଷ୍ଟି କରିଥିବ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।